ବରଗଡ଼ ପର୍ଥଲା ଛକରେ ଦୁର୍ବୃତ୍ତଙ୍କର ଅମାନୁଷିକ କାଣ୍ଡ। ପ୍ରଥମେ ମାରଣାସ୍ତ୍ରରେ ଆକ୍ରମଣ କଲେ, ପରେ ଲୁଟିଲେ। ଗୁରୁତର ଦୁଇ ଜଣ ଯୁବକଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତିନି ଜଣ ଦୁର୍ବୃତ୍ତ ଗୋଟିଏ ସ୍କୁଟିରେ ଆସି ଏଭଳି ଆକ୍ରମଣ କରିଛନ୍ତି।
କାର୍ତ୍ତିକ ସେଠ। ମୁଇଁ ହାଇସ୍କୁଲରେ କାମ କରସି ବେଲେ ଆଉଥିଲି ଚାନ୍ଦିର ପଥରଲାର ପାଇପ୍ ଲାଇନ୍ ନାକି ଯେ ଏ ପାଇପ୍ ଲାଇନ୍ ହେଟା ସ୍କୁଟିରେ ତିନି ଲୋକ ଆଇଲେ ପଛଆଡ଼ୁ ଆଉ ପଇସା କେତେ ଧରୁଛୁ ଦେ ବୋଇଲେ ଆଗେ ସେ ଲୁଟି ବସିଲେ ଆଉ କୁଟି ବସିଲେ ଆଉ ଭୁଜାଲି ନେଲେ ଆଉ ପଇସା ଲୁଟି ନେଲେ ଆଉ ଫୋନ୍ ଛୋଟ ଫୋନ୍ ଆଏ ବୋଲେ ଫୋନ୍ ନେଲେ, ଫୋନ୍ ପକେଇଦେଲେ ଆଉ ପଲାଲେ। ତିନି ଲୋକ ଥିଲେ ସ୍କୁଟିରେ ଆଉ ଫେର୍ ପଛକେ ଘୁଚି ଗଲେ, ଫେର୍ ସାଙ୍ଗଲାର ପଲାଲେ ସେ।
ବରଗଡ଼ ପର୍ଥଲା ଛକରେ ଦୁର୍ବୃତ୍ତଙ୍କର ଅମାନୁଷିକ କାଣ୍ଡ। ପ୍ରଥମେ ମାରଣାସ୍ତ୍ରରେ ଆକ୍ରମଣ କଲେ, ପରେ ଲୁଟିଲେ। ଗୁରୁତର ଦୁଇ ଜଣ ଯୁବକଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତିନି ଜଣ ଦୁର୍ବୃତ୍ତ ଗୋଟିଏ ସ୍କୁଟିରେ ଆସି ଏଭଳି ଆକ୍ରମଣ କରିଛନ୍ତି।
କାର୍ତ୍ତିକ ସେଠ। ମୁଇଁ ହାଇସ୍କୁଲରେ କାମ କରସି ବେଲେ ଆଉଥିଲି ଚାନ୍ଦିର ପଥରଲାର ପାଇପ୍ ଲାଇନ୍ ନାକି ଯେ ଏ ପାଇପ୍ ଲାଇନ୍ ହେଟା ସ୍କୁଟିରେ ତିନି ଲୋକ ଆଇଲେ ପଛଆଡ଼ୁ ଆଉ ପଇସା କେତେ ଧରୁଛୁ ଦେ ବୋଇଲେ ଆଗେ ସେ ଲୁଟି ବସିଲେ ଆଉ କୁଟି ବସିଲେ ଆଉ ଭୁଜାଲି ନେଲେ ଆଉ ପଇସା ଲୁଟି ନେଲେ ଆଉ ଫୋନ୍ ଛୋଟ ଫୋନ୍ ଆଏ ବୋଲେ ଫୋନ୍ ନେଲେ, ଫୋନ୍ ପକେଇଦେଲେ ଆଉ ପଲାଲେ। ତିନି ଲୋକ ଥିଲେ ସ୍କୁଟିରେ ଆଉ ଫେର୍ ପଛକେ ଘୁଚି ଗଲେ, ଫେର୍ ସାଙ୍ଗଲାର ପଲାଲେ ସେ।